ଅସହ୍ୟ ଗୁଳୁଗୁଳି ହେଲେ ତା ଭିତରେ ମଧ୍ୟ ଦେଖିବାକୁ ମିଳୁଛି କି ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତେଣୁ ତା ସହିତ ଯେହେତୁ ଟିମ୍ ଇଣ୍ଡିଆର ଆଜି ମ୍ୟାଚ୍ ରହିଛି, ସେ ପୁଣି ପାକିସ୍ତାନ ସହିତ ମ୍ୟାଚ୍ ତ ମ୍ୟାଚ୍ ହେଲେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ନିହାତି ରୂପେ ଆଦୌ ମିସ୍ କରିବା ଉଚିତ ନୁହଁ, ସମସ୍ତେ ଦେଖିବା ଉଚିତ। ଏବଂ ତାର କ୍ରେଜ୍ ଏବଂ ଫିଲିଙ୍ଗସ୍ କେମିତି ରହିଛି ତାହା ଆପଣ ଦେଖିପାରୁଛନ୍ତି। ଚିୟର ଅପ୍ ରହିଛି, ଇଣ୍ଡିଆନ୍ ଫ୍ଲାଗ ରହିଛି ଏବଂ ଏତେ ଖରା ଗୁଳୁଗୁଳିରେ ମଧ୍ୟ ସମସ୍ତେ ପଡ଼ିଆ ଉପରେ ଏକାଠି ହେଉଛନ୍ତି ଏବଂ ଦିନବେଳା ଆଜି ଖେଳୁଛନ୍ତି କି କୋଉଠି ନା କୋଉଠି ଯେଉଁ କ୍ରିକେଟ କ୍ରେଜ୍, କ୍ରିକେଟ ଫିଲିଙ୍ଗସ୍ ରହିବା କଥା, ସେଇ ଫିଲିଙ୍ଗସ୍ ରହିଛି। ତେଣୁ କଟକରେ ଯେଉଁ 16 ସାହି ପ୍ରିମିୟର ଲିଗ୍ ଆରମ୍ଭ ହୋଇଛି, ଏହି ପ୍ରିମିୟର ଲିଗ୍ରେ ଆଜି ମେନ୍ ଫିଭର ଏବଂ ମେନ୍ ଫୋକସ୍ ରହିଛି ଟିମ୍ ଇଣ୍ଡିଆ ଏବଂ ଟିମ୍ ପାକିସ୍ତାନ ମ୍ୟାଚ୍। ତେବେ ଏଇ ଫ୍ୟାନ୍ ମାନେ ଯେମିତି ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନକୁ ଆନାଲିସିସ୍ କରିଛନ୍ତି, ଆମେ ତାଙ୍କଠୁ ଅଳ୍ପରେ ଜାଣିନେବା ଆଜି କେମିତି ଦେଖୁଛନ୍ତି ଟିମ୍ ଇଣ୍ଡିଆ ଏବଂ ଟିମ୍ ପାକିସ୍ତାନର ଆନାଲିଟିକ୍ କେମିତି କରୁଛି।
ନମସ୍କାର। ଆଜି ଆମର ଯୋଉଟା ଅଛି ଏସିଆ କପ୍ର ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ତା ପାଇଁ ଆମର 16 ସାହି ପ୍ରିମିୟର ଲିଗ୍ 2023 କଟକ ତରଫରୁ ସମସ୍ତ ଟିମ୍ ସହିତ, ସମସ୍ତ ସାହି ସହିତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ସମସ୍ତଙ୍କୁ ଏଇଟା ଜଣାଇବାକୁ ଚାହିଁବି କି ଆମର ଇଣ୍ଡିଆ ଜୟଯୁକ୍ତ ହେଇକି ଆସୁ। ଆଉ ଆମର ଇଣ୍ଡିଆ ପାଇଁ ସମସ୍ତଙ୍କ ପାଖରେ ଯୋଉ ଆତ୍ମୀୟତା ଅଛି, ଆତ୍ମୀୟତାଟା ଅଛି, ଭଲ ପାଇବା ରହିଛି, ତ ସେ ଭଲ ପାଇବାଟା ସବୁବେଳେ ସର୍ବଦା ଥାଉ।
ଟିମ୍ ପାକିସ୍ତାନ କ'ଣ ଟିମ୍ ଇଣ୍ଡିଆକୁ ଚ୍ୟାଲେଞ୍ଜ ଦେଇପାରିବ ନି? ୱିକ୍ ଅଛି କି ଟିମ୍ ନା ନାହିଁ ଚ୍ୟାଲେଞ୍ଜ ଦେଇପାରିବ?
ବିଇଙ୍ଗ ଏ ସ୍ପୋର୍ଟସ ପର୍ସନ୍ ମୁଁ ତ କେବେ ଡିସ୍କ୍ରିମିନେଟ୍ କରିବିନି, କାରଣ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ବି ବହୁତ ଭଲ ଅଛି। ପାକିସ୍ତାନର ସମସ୍ତଙ୍କୁ ଜଣା କି ପେସ୍ ବୋଲିଂ ଆଟାକ୍ କ'ଣ କେମିତି। ତ ନିଶ୍ଚିତ ଏଇଟା ଗୋଟେ କମ୍ପିଟେଟିଭ୍ ମ୍ୟାଚ୍ ହେବ। ଯେହେତୁ ବିଇଙ୍ଗ ଇଣ୍ଡିଆନ୍ ମୁଁ ସବୁବେଳେ ଇଣ୍ଡିଆକୁ ସପୋର୍ଟ କରିବି। ଭାରତ ମାତା କି ଜୟ।
ବିଇଙ୍ଗ ଇଣ୍ଡିଆ, ଇଣ୍ଡିଆକୁ ସପୋର୍ଟ କରିବେ। ଇଣ୍ଡିଆର ବ୍ୟାଟିଂ ଅର୍ଡର କେମିତି ଦେଖୁଛନ୍ତି ଆଉ ଗୋଟେ କେତେ ଟୋଟାଲ ଏକ୍ସପେକ୍ଟେସନ କରୁଛନ୍ତି, କେତେ ସ୍କୋର ହେବା ଦରକାର?
ତ ଶ୍ରୀଲଙ୍କାରେ ସ୍ପିନ୍ ଭଲ କାମ ଦିଏ, ତ ଇଣ୍ଡିଆ 200ରୁ 250 ରନ୍ କଲେ ଭଲ ମ୍ୟାଚ୍ ହେବ, କଣ୍ଟେଷ୍ଟ ମ୍ୟାଚ୍ ହେବ।
ନିହାତି ରୂପେ ଆମେ ଆଉ କିଛି ପ୍ରତିକ୍ରିୟା ଜାଣିନେବା। ଟସ୍ ଗୋଟେ ଭାଇଟାଲ ମୁଭମେଣ୍ଟ ଗ୍ରହଣ କରିପାରେ କି ଫାର୍ଷ୍ଟ ବ୍ୟାଟିଂ କିମ୍ବା ସେକେଣ୍ଡ ବ୍ୟାଟିଂ?
ନିହାତି ଟସ୍ ଉପରେ ଡିପେଣ୍ଡ ରହିବ। ଟସ୍ ଯଦି ଇଣ୍ଡିଆ ଜିତିବ ତାହେଲେ ଭଲ ହେବ ମ୍ୟାଚ୍ଟି, ଭଲ ବଡ଼ ସ୍କୋର କରିକି ବୋଲିଂ ଆଟାକ୍ ଭଲ ଅଛି, ଆରାମସେ ଜିତିପାରିବ ଇଣ୍ଡିଆ।
ଟିମ୍ ଇଣ୍ଡିଆର କିଏ ରହିବେ ସବୁଠୁ ଫୋକସ୍ରେ ଯେମିତି ବ୍ୟାଟିଂରେ?
ବିରାଟ କୋହଲି।
ଶୁଭମନ ଗିଲ୍।
ଶୁଭମନ ଗିଲ୍।
ଶୁଭମନ ଗିଲ୍, ବିରାଟ କୋହଲି।
ଏବେ ରିସେଣ୍ଟଲି ତ ଅଛନ୍ତି ବିରାଟ କୋହଲି, ଆଉ ତ ବିରାଟ କୋହଲି।
ଆଉ କିଏ ଟିମ୍ ଇଣ୍ଡିଆର ଫୋକସ୍ରେ ରହୁଛନ୍ତି?
ଇଣ୍ଡିଆରେ ପାକିସ୍ତାନ ବିପକ୍ଷରେ ବିରାଟ କୋହଲି ଭଲ ପରଫର୍ମାନ୍ସ ଦେଖେଇବ, ଆମର ସେଇଟା ଆଶା ରଖିଛୁ ଆମେ।
ଆପଣ କେମିତି ଦେଖୁଛନ୍ତି ମ୍ୟାଚ୍?
ବହୁତ ଏନ୍ଜୟ କରିବି। ମୁଁ ଚାହିଁବି ମୋ ଦେଶ ଜିତୁ ଆଉ ଇଣ୍ଡିଆ ସଦାବେଳେ ଟପ୍ରେ ରହୁ। ଭାରତ ମାତା କେ, ଭାରତ ମାତା କେ।
ଯାହା ସଂଗ୍ରାମ ଆମର ଶୁଣୁଥିଲେ ଯେ ଭାରତ ମାତା କି ଜୟ, ବିଙ୍ଗ ଏ ସ୍ପୋର୍ଟସ ପର୍ସନ ଟିମ୍ ଇଣ୍ଡିଆକୁ ତ ସପୋର୍ଟ କରିବୁ, ହେଲେ ତାପରେ ବି ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଯାହା ସମସ୍ତେ ଆଶା ରଖିଛନ୍ତି।